ନମସ୍କାର, ଆପକି ଅଦାଲତରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପକି ଅଦାଲତରେ ଆମେ ନିମନ୍ତ୍ରଣ କରୁଛୁ ନେତାମାନଙ୍କୁ, ସ୍ପୋର୍ଟସ ଷ୍ଟାରଙ୍କୁ, ଫିଲ୍ମ ଷ୍ଟାରଙ୍କୁ। କିନ୍ତୁ ଆଜି ଆପକି ଅଦାଲତରେ ଆମେ ନିମନ୍ତ୍ରଣ କରିବୁ ଫ୍ୟାସନ୍ ଡିଜାଇନ ଦୁନିଆର ଜଣେ ପ୍ରସିଦ୍ଧ ବ୍ୟକ୍ତିଙ୍କୁ। ଆଜିକାଲି ଫ୍ୟାସନର ନୂଆ ଯୁଗ, ଏଥିପାଇଁ କଣ୍ଟ୍ରୋଭର୍ସିସ୍ ଅଛି, ଆରୋପ ଅଛି, ପ୍ରଶ୍ନ ଅଛି। ପ୍ରସ୍ତୁତ କରୁଛୁ ଆଜିର ମକଦ୍ଦମା।
ଜଣାଶୁଣା ଫ୍ୟାସନ ଡିଜାଇନର ରିତୁ ବେରି ଆପଣଙ୍କ ଅଦାଲତରେ ହାଜର ହୁଅନ୍ତୁ।
ଆପକି ଅଦାଲତରେ ଆଜିର ଆରୋପ ଏବଂ ପ୍ରଶ୍ନୋତ୍ତରର କାର୍ଯ୍ୟକ୍ରମ ଆରମ୍ଭ କରିବା, ମକଦ୍ଦମା ଆରମ୍ଭ କରିବା। ଏହା ପୂର୍ବରୁ ଆଜିର ଜଜ୍ କଲ୍ୟାଣକାରଙ୍କ ଅନୁମତି ଚାହିଁବା କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ।
ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ତେବେ ମକଦ୍ଦମା ଆରମ୍ଭ ହେଉଛି। ଆପକି ଅଦାଲତରେ ପ୍ରଥମ ଆରୋପ ରିତୁ ବେରି ଉପରେ।
ଆପଣଙ୍କ ଅଦାଲତରେ ଫ୍ୟାସନ ଡିଜାଇନର ରିତୁ ବେରିଙ୍କ ଉପରେ ଆରୋପ ଅଛି ଯେ ଇଏ ମନମାନି କରିଥାନ୍ତି।
ରିତୁ ବେରି, ଏହି କଥା ସତ ଯେ ଯେଉଁ ଫ୍ୟାମିଲିରେ ଆପଣ ଛୋଟରୁ ବଡ଼ ହେଇ ପିଲାଦିନ ଆପଣଙ୍କର କଟିଲା, ବହୁତ ଡିସିପ୍ଲିନ ପରିବାର ଥିଲା, ଆର୍ମି ଭଳିଆ ଡିସିପ୍ଲିନ ଥିଲା ସେଇଠି?
ଏକଦମ ଠିକ୍, ଆଉ ଏବେ ବି ଅଛି।
କିନ୍ତୁ ସେଇ ଫ୍ୟାମିଲିରେ ଯଦି କିଏ ନିଜର ଇଚ୍ଛା ଅନୁସାରେ କଲା, ନିଜ ଡିସିପ୍ଲିନ ଭାଙ୍ଗିଲା, ତେବେ ରିତୁ ବେରି ଭାଙ୍ଗିଲା।
ଆପଣ କେମିତି ଜାଣିଲେ?
ଏହା ସତ କଥା କି ନୁହେଁ?
କିଛି ମାତ୍ରାରେ ସତ।
ମୋତେ ଜଣାଅଛି ଯେ ଆପଣଙ୍କ ପ୍ୟାରେଣ୍ଟସ୍ ଚାହୁଁଥିଲେ ଆପଣ ଡକ୍ଟର ହୁଅନ୍ତୁ।
କିଛି ମାତ୍ରାରେ ଏଥିରେ ଡିଫରେନ୍ସ ଅଛି। ମୁଁ ଚାହୁଁଥିଲି ଯେ ମୁଁ ଡକ୍ଟର ହେବି ବୋଲି, ଆଉ ମୋର ଗ୍ରାଣ୍ଡଫାଦର ଡକ୍ଟର ଥିଲେ, ଯାହାଙ୍କୁ ମୁଁ ଦେଖିକି ବଡ଼ ହେଇଥିଲି, and he was a big inspiration for me. ତ ମୁଁ ଚାହୁଁଥିଲି ଯେ ମୁଁ ଡକ୍ଟର ହେଇକି ନିଜ ଫ୍ୟାମିଲିର ନାଁ ରଖିବି।
କିନ୍ତୁ ଯେଉଁଦିନ ଆପଣ ମେଡ଼ିକାଲ ଏଣ୍ଟ୍ରାନ୍ସର ଟେଷ୍ଟ ଦେବାକୁ ଗଲେ, ମୋତେ ଜଣାପଡ଼ିଲା ଯେ ଯେଉଁ ଏଣ୍ଟ୍ରାନ୍ସର ପେପର ଥିଲା, ଆପଣ କିଛି ନ ଲେଖି ବ୍ଲାଙ୍କ ଫେରାଇ ଦେଲେ ତାଙ୍କୁ।
ଆପଣ କେମିତି ଜାଣିଲେ? He is just spy. ଆଜ୍ଞା, ଏଇଟା ସତ, କାହିଁକି ନା ଯାହା କିଛି ବି ମୁଁ କରେ, ମୁଁ ନିଜ ହୃଦୟରୁ ହିଁ କରିଥାଏ। ଆଉ ଯେତେବେଳେ ମୁଁ ଡକ୍ଟର ହବାର ସ୍ୱପ୍ନ ରଖିଥିଲି ମୋ ମନ ଭିତରେ, ତ ମୁଁ ବହୁତ ପଢ଼ୁଥିଲି ସେଇ ଟାଇମ୍ରେ, ଆଉ ମେଡ଼ିକାଲ ଏକ୍ଜାମ୍ ପାଇଁକି ମୁଁ ବହୁତ ପ୍ରିପେୟାର କରୁଥିଲି। ହେଲେ ଗୋଟେ ଡକ୍ଟର ଆସିଥିଲେ ମୋର ଗ୍ରାଣ୍ଡ ମଦରଙ୍କୁ ଦେଖା କରିବା ପାଇଁ ଆମ ଘରକୁ ପାଖାପାଖି ଏକ୍ଜାମ୍ର 2 ଦିନ ପୂର୍ବରୁ, ଆଉ ସେ ପଚାରୁଥିଲେ ଯେ technically things about the blood, about did you you know have the rights sort of different sorts of questions. ଆଉ ମୁଁ ଭାବୁଥିଲି ଯେ ଜୀବନ ସାରା ତ ମୁଁ ଏମିତି ବଞ୍ଚିପାରିବିନି। I am very scared of blood anyways, so I think that's why bit late on the day ମୁଁ ବୁଝିପାରିଲି ଯେ ଡକ୍ଟର ହେଇକି କ'ଣ କ'ଣ ସବୁ କରିବାର ଅଛି। ତ ମୋ ଭିତରେ ଏତେ ସାହସ ନଥିଲା ଯେ ନିଜ ପ୍ୟାରେଣ୍ଟସ୍କୁ କହିବାକୁ ଯେ ମୁଁ ଏକ୍ଜାମ୍ ଦେବାକୁ ଯିବିନି। ମୁଁ ଏକ୍ଜାମ୍କୁ ଯାଇକି I just left the paper blank. That's the only way.
ଆପଣ ଏହା ଭାବିଲେ ଯେ ଲୋକଙ୍କର ବଡି କାଟିବା ଜାଗାରେ, ତାଙ୍କର ମୁଣ୍ଡ କାଟିବା ଜାଗାରେ ତାଙ୍କର କପଡ଼ା କଟାଯାଉ।
ଆଜ୍ଞା। I think so, yes.
କେମିତି ପହଞ୍ଚିଗଲେ ଆପଣ ଫ୍ୟାସନର ଦୁନିଆରେ?
ତାପରେ ମୁଁ I was very confused କି ସେଇ ସମୟରେ ଫ୍ୟାସନ୍ ଡିଜାଇନର କୌଣସି ନାମ ନଥିଲା, ଆଉ I was sitting the Oberoi Hotel having lunch. ତ ମୁଁ ସେତେବେଳେ ଦୁଇଟା ଲେଡ଼ିଜ୍କୁ କଥା ହେବାର ଶୁଣିଲି ଯେ FIT New York is opening school in India, a fashion design. ଆଉ ତା ସହିତ ଏଇ ଜିନିଷ ବି ଜାଣିବାକୁ ପାଇଲି ଯେ ବାସ୍ 25 ଜଣ ଷ୍ଟୁଡେଣ୍ଟସ୍କୁ ସେମାନେ ସିଲେକ୍ଟ କରିବାର ଅଛି, and I thought that was amazing challenge. ତ ମୁଁ ଭାବିଲି ଯେ ମୋତେ ରହିବାର ହିଁ ଅଛି ଏଇ 25 ଜଣଙ୍କ ଭିତରେ। ତାପରେ ମୁଁ ଗଲି। ସତରେ ଆକ୍ଚୁଆଲି ମୋତେ ଫ୍ୟାସନ୍ ଡିଜାଇନ୍ ବିଷୟରେ କିଛି ବି ଜଣା ନଥିଲା। I just had to clear this exam.
ଏବେ ଆପଣ ଜାଣିଗଲେ ଫ୍ୟାସନ୍ ଡିଜାଇନ କ'ଣ ହେଇଥାଏ?
ବାସ୍ କିଛି କିଛି ଜଣାଅଛି, ବେଶୀ କିଛି ନାହିଁ, ଜଷ୍ଟ ଫିଗରିଂ ଇଟ୍ ଆଉଟ୍।
କିନ୍ତୁ ଏହା ସତ ଯେ ଫ୍ୟାସନ୍ ଡିଜାଇନର କୋର୍ସ ପାସ୍ କଲେ, ଗ୍ରାଜୁଏସନ୍ କଲେ, ଆଉ କିଛି ମାସ ଭିତରେ ଆପଣ ନିଜର ଲେବଲ ସେଟଅପ୍ କରିଦେଲେ। ବହୁତ ଜଲ୍ଦି ଥିଲା ଆପଣଙ୍କୁ।
ମୋ ଭିତରେ ଏଇ ଗୋଟେ ପ୍ରୋବ୍ଲେମ୍ ଅଛି ଯେ ସବୁ ଜିନିଷ ମୋତେ ଜଲ୍ଦି ଦରକାର, ମୋତେ ସବୁବେଳେ ଜଲ୍ଦିରେ ମୁଁ ଥାଏ। ସୋ that's when ମୁଁ ଯେତେବେଳେ ପାସ୍ ଆଉଟ୍ ହେଲି and I try to do some internship with different exporters, and I like to do what I like to do, and I wasn't allowed to do. ମୋର କୌଣସି ବି କାମ ସେଇ ଜାଗାରେ କିଛି ବି ଚାଲୁନଥିଲା ମୁଁ ଯାହା ଚାହୁଁଥିଲି। ମୁଁ ସେମାନଙ୍କୁ ବିକ୍ରି କରିପାରିଲିନି ଯେମିତି ମୁଁ ଚାହୁଁଥିଲି। ତ ମୁଁ କହିଲି ଯେ ମୋତେ ନିଜର ଗୋଟେ ଛୋଟ ଷ୍ଟୋର କରିପାରିବି ଯୋଉଠି କପଡ଼ା ବିକ୍ରି କରିପାରିବି।
ମନମୁଖୀ କରିବାର ଅଧିକାର ଦରକାର।
ଏକଦମ।
ଆଉ ମୁଁ ଏହା ବି ଶୁଣିଲି ଯେ ପ୍ରଥମ ଫ୍ୟାସନ୍ ଶୋ କଲେ ଆପଣ ନିଜ ଇଚ୍ଛାରେ, ଦିଲ୍ଲୀର ଯେଉଁ ଲୋଧି ଗାର୍ଡେନ ଅଛି, ସେଇଠି ଆପଣ ସେଇ ଶୋ କଲେ।
ଯେତେବେଳେ ମୋ ଭିତରେ ସାହସ ଆସିଲା ଯେ ମୋ ନିଜର ଡ୍ରେସ୍ ଲୋକମାନଙ୍କୁ ଦେଖେଇ ପାରିବି, ଫ୍ୟାସନ୍ ଶୋ କରିପାରିବି, ତ ସେଇ ସମୟରେ ସବୁ ଡିଜାଇନର ବ୍ୟାଙ୍କ୍ୱେଟ୍ ହଲ୍ରେ ଶୋ କରୁଥିଲେ। ଆଉ ସବୁବେଳେ ଏମିତିକି 2ଟା କି 3ଟା ଡିଜାଇନରମାନଙ୍କୁ ନେଇକି ହିଁ ସେମାନେ କାମ କରୁଥିଲେ। I still remember that time Ravi Bajaj and Sunit Verma ମିଶିକି କାମ କରୁଥିଲେ and it was always joint show. ତ ମୁଁ ଭାବିଲି ନିଜର ଗୋଟେ କରିବାର ଅଛି ଆଉ ବ୍ୟାଙ୍କ୍ୱେଟ୍ ହଲ୍ରୁ ବାହାରେ କରିବାର ଅଛି। ତ ଗୋଟେ ଦିନ ମୁଁ ୱାକ୍ରେ ଯାଇଥିଲି ଲୋଡି ଗାର୍ଡେନ୍ସ ଆଉ ମୁଁ ଡିସାଇଡ଼୍ କଲି ଯେ ମୋତେ ଏଇଠି ଶୋ କରିବାର ଅଛି, କାହିଁକି ନା ଆକ୍ଚୁଆଲି ବହୁତ ଗ୍ରାଣ୍ଡ ଥିଲା ସେଇଟା। ଆଉ ମୋତେ to act it, I decided that background music ମୋତେ ଦରକାର ନାହିଁ, ମୋତେ ଦରକାର କି ଉସ୍ତାଦ ଜାକିର ହୁସେନ, ପଣ୍ଡିତ ହରିପ୍ରସାଦ ଚୌରସିଆ, ଶିବ କୁମାର ଶଙ୍କର ସାର୍। ମୁଁ ଚାହୁଁଥିଲି ଯେ ସେମାନେ ଲାଇଭ୍ ପରଫର୍ମାନ୍ସ ଦିଅନ୍ତୁ ସେଇ ଲୋଧି ଗାର୍ଡେନରେ ଆଉ ମୁଁ ନିଜ କଲେକ୍ସନ୍ ଲୋକମାନଙ୍କୁ ଦେଖେଇବି, ଆଉ ମୁଁ ସେଇଥିପାଇଁ ସେଠିକି ଯାଇଥିଲି।
କିନ୍ତୁ ଯେଉଁମାନେ ଲୋଧି ଗାର୍ଡେନକୁ ବୁଲିବାକୁ ଯାଉଥିଲେ, ସେମାନେ ଆରୋପ ଲଗାଇଲେ ଯେ ରିତୁ ବେରି ପୁରା ଲୋଧି ଗାର୍ଡେନର ସେଣ୍ଟିଟିକୁ ଖରାପ କରିଦେଲେ।
ଖାଲି ସେମାନେ ନୁହନ୍ତି, ପ୍ରେସ୍ର ଲୋକ, ପାର୍କରେ ଥିବା ଲୋକ, ପବ୍ଲିକ ମାନେ, କାହିଁକି ନା ସେମାନେ ଜାଣିନଥିଲେ ଯେ ମୁଁ କ'ଣ କରୁଥିଲି। ଧୀରେ ଧୀରେ ସେମାନେ ଜାଣିଲେ ଯେ ମୁଁ ସେଠି କ'ଣ କରୁଥିଲି ଆଉ ତାପରେ ଫୋକସ୍ କଲେ ଲୋଧି ଗାର୍ଡେନକୁ। ତାପରେ ବହୁତ ଗୁଡ଼ିଏ ଲୋକମାନେ ଆସି ମନି ମନ୍ସରେ ଶୋ କଲେ out of India. So I was bit upset about that, but I just decided to change the venue. I still would love the show in Lodi Gardens.
ଏବେ ତ ଯୁଗ ବଦଳିଗଲା। ଆମେ ଦେଖିଲୁ ଜର୍ଜ ବୁଶ ବି ମନୁମେଣ୍ଟ ସାମ୍ନାକୁ ଆସି ନିଜର ଶେଷ ସ୍ପିଚ୍ ଦେଲେ ଦିଲ୍ଲୀରେ।
ବାସ୍, ମୁଁ ଯଦି ନିଜେ ଜର୍ଜ ବୁଶ ହେଇଥାନ୍ତି, ତାହେଲେ ମୁଁ ବି ଫ୍ୟାସନ୍ ଶୋ କରିଥାନ୍ତି ଲୋଧି ଗାର୍ଡେନ୍ସରେ।
ତେବେ ଏହି ଆରୋପ ତ ଅତି କମରେ ପ୍ରମାଣିତ ହେଉଛି ଯେ ମନମୁଖୀ କରୁଛନ୍ତି, ଜିଦି ବି, ଷ୍ଟବର୍ନ ବି, ଆଉ ଆପଣ ଏଠାରୁ ହଟିବା ବାଲି, ସୁଧରିବା ବାଲି ତ ନୁହନ୍ତି।
ନାଇଁ, ଯଦି ମୁଁ ସୁଧୁରି ଯିବି ତାହେଲେ ମତେ ଲାଗିବ ଯେ ମୁଁ ଗୋଟେ ଫ୍ୟାସନ୍ ଡିଜାଇନ୍ ନୁହଁ କି କୌଣସି କ୍ରିଏଟିଭ୍ ପର୍ସନ୍ ନୁହଁ।
ଆପଣଙ୍କ ଡିଜାଇନ ବିଷୟରେ ଆରୋପ ଅଛି, ଲମ୍ବା ତାଲିକା ଅଛି ଆମ ପାଖରେ। ଆମେ ଗୋଟେ ବ୍ରେକ୍ ପାଇଁ ରହିବା ଆଉ ବ୍ରେକ୍ ପରେ ରିତୁ ବେରି ଉପରେ ଜନତାଙ୍କ ମକଦ୍ଦମାର ଆଉ ଏକ ଅଧ୍ୟାୟ। ଆପକି ଅଦାଲତରେ ଆଜି କାଠଗଡ଼ାରେ ଉପସ୍ଥିତ ଅଛନ୍ତି ଜଣାଶୁଣା ଫ୍ୟାସନ୍ ଡିଜାଇନର ରିତୁ ବେରି। ଆପକି ଅଦାଲତରେ ଆଗାମୀ ଆରୋପ ରିତୁ ବେରି ଉପରେ।
ଆପଣଙ୍କ ଅଦାଲତରେ ଫ୍ୟାସନ ଡିଜାଇନର ରିତୁ ବେରିଙ୍କ ଉପରେ ଆରୋପ ଅଛି ଯେ ଇଏ କେବଳ ପବ୍ଲିସିଟି ଉପରେ ଧ୍ୟାନ ଦେଇଥାନ୍ତି।
ରିତୁ ବେରି, ଏହି କଥା ସତ ଯେ ଇଣ୍ଡିଆର ଅନ୍ୟ କୌଣସି ଫ୍ୟାସନ୍ ଡିଜାଇନର ଦୁନିଆର ଯେଉଁ ୱାର୍ଲଡ କ୍ୟାପିଟାଲ୍ସ ଅଛି, ସେଥିରେ ଏତେ ଶୋସ୍ କରିନାହାନ୍ତି ଯେତିକି ଆପଣ କରିଛନ୍ତି?
ମତେ ସତରେ ଜଣା ନାହିଁ, କାହିଁକି ନା ଅନ୍ୟ ଡିଜାଇନରମାନଙ୍କର ହିସାବ ମୁଁ ଟୋଟାଲି ରଖେନି, ସେ କ'ଣ କରନ୍ତି ଆଉ କୋଉ ଶୋ କରିଛନ୍ତି। ହେଲେ ମୁଁ ବହୁତ ଶୋ କରିଛି, ବହୁତ ଏକ୍ସପିରିଏନ୍ସ ବି ଅଛି।
କିନ୍ତୁ ମୁଁ ଆପଣଙ୍କ ପୁରା ହିସାବ ରଖୁଛି।
I know that. ମୁଁ ଏଇ ଶୋଟାକୁ ରେକର୍ଡ କରିକି ମୋ ଷ୍ଟୋରେଜରେ ରଖିବି।
ଆଉ ଯେତିକି ପବ୍ଲିସିଟି ଆପଣ ପାଇଛନ୍ତି, ଏପରି ଶୋସ୍ କରି ଅନ୍ୟ କୌଣସି ଡିଜାଇନର ପାଇନାହାନ୍ତି।
Well, I'm very grateful to the press for having taking my work to the public. କିଛି ଲୋକ ଭଲ କହିଲେ, କିଛି ଲୋକ ଖରାପ କହିଲେ, ଆଉ ଆମେ ଯେତେବେଳେ ଏଇ ପ୍ଲାଟଫର୍ମରେ ଅଛୁ ଆଉ ଏକ୍ସପୋଜ୍ କରୁଛୁ ୱାର୍ଲଡକୁ, ତ କିଛି ଲୋକ ତମକୁ ପସନ୍ଦ କରିବେ ତ କିଛି ଲୋକ ପସନ୍ଦ କରିବେନି। ହେଲେ ମୁଁ ତ ପ୍ରେସ୍ର ହାତ ଧରିକି ସେମାନଙ୍କୁ ଲେଖେଇ ପାରିବିନି ନା ନିଜ ବିଷୟରେ। Written what they believe and I think I am done. ସେମାନଙ୍କର ଯାହା ଇଚ୍ଛା ସେମାନେ ସେଇଆ ଲେଖନ୍ତୁ ମୋ ବିଷୟରେ। So I accept that publicity is very important for any designer. କିଛି ବି କାମ କର, ଯଦି ଲୋକଙ୍କ ପାଖକୁ ନ ପହଞ୍ଚିବ ତାହେଲେ ତାର ଫାଇଦା କ'ଣ? ଆଉ ଯଦି ପ୍ରେସ୍ ନ ଲେଖିବ ତାହେଲେ ଲୋକଙ୍କ ପାଖକୁ କେମିତି ପହଞ୍ଚି ପାରିବ?
କିନ୍ତୁ ଯେଉଁ ଆପଣଙ୍କର ଯେଉଁ ରାଇଭାଲ ଫ୍ୟାସନ୍ ଡିଜାଇନର ଅଛନ୍ତି, ଯାହାଙ୍କୁ ପବ୍ଲିସିଟି ମିଳୁନାହିଁ, ସେମାନେ କହୁଛନ୍ତି ଯେ ରିତୁ ବେରି ବିଷୟରେ ସେଥିପାଇଁ ଖବରକାଗଜରେ ଛପୁଛି ଯେ ସେ ଦେଖିବାକୁ ବହୁତ ସୁନ୍ଦର।
ଏକରେ ତ ମୁଁ I think very huge this platform to thank my so called rival designer, ଯାହାଙ୍କୁ ମୁଁ ଠିକ୍ସେ ଜାଣିନି, ହେଲେ ଯେବେ ଦେଖା ହୁଏ ସେମାନେ ମୋ ସହିତ ଭଲରେ ଦେଖା ହୁଅନ୍ତି ଆଉ ଭଲରେ କଥା ବି ହୁଅନ୍ତି। ହେଲେ ଯାହା ବି ଅଛି, ଯଦି ସେମାନେ ଭାବନ୍ତି ଯେ ମୁଁ ଏକରେ ତ ସେମାନେ ମୋତେ ଫିଲ୍ କରାନ୍ତି ଯେ ମୁଁ ବଲିଉଡ଼ର ଷ୍ଟାର୍ ଆଣ୍ଡ ସେମାନେ ମୋତେ ବହୁତ ଗୁଡ଼ିଏ କମ୍ପ୍ଲିମେଣ୍ଟସ୍ ଦିଅନ୍ତି ସେଇ ଟାଇମ୍ରେ, ଯେ ମୁଁ ସେଥିପାଇଁ ଭାରି ଗ୍ରେଟଫୁଲ୍। ବଟ୍ 15 ବର୍ଷ ଯଦି ଲୁକ୍କୁ ନେଇକି ରହିବ, ତାହେଲେ ଏମିତି 15 ବର୍ଷ ଯାଏଁ ଏମିତି ଲୁକ୍କୁ ନେଇକି କାମ କରିହେବନି। ବଡ଼ ବଡ଼ ଏମିତି ବହୁତ ସୁନ୍ଦର ଫିଲ୍ମ ଆକ୍ଟ୍ରେସ୍ ମାନେ ବି 15 ବର୍ଷ ଯାଏଁ କାମ କରିପାରୁନାହାନ୍ତି।
ତାଙ୍କର ତ ଏହା କହିବା କଥା ଯେ ରିତୁ ବେରିଙ୍କୁ ଫିଲ୍ମରେ ଆକ୍ଟର ହେବାର ଥିଲା, ଡିଜାଇନର ହେବା ଜାଗାରେ।
ମେ ବି ସେ ସମୟରେ ହେଇଥିବ, ହେଲେ ମୋତେ ବି ଲାଗେ ଯେ ହଁ, ଟୁ ପ୍ଲେ ଡିଫରେଣ୍ଟ ରୋଲ୍। ଯଦି ଏତେ ସହଜ କଥା ତାହେଲେ ସେମାନଙ୍କୁ ପ୍ଲାଷ୍ଟିକ୍ ସର୍ଜରୀ କରିବା କଥା।
They should look like me and they will be successful.
ଆରୋପ ଏହା ଯେ ଆପଣଙ୍କୁ ଫ୍ୟାସନ୍ ଡିଜାଇନିଂର କିଛି ଆସୁନାହିଁ। ଯଦି ଯାହା ବି ବ୍ୟବହାର କରୁଛନ୍ତି, ଯାହା ଆପଣଙ୍କ ରାଇଭଲ୍ସଙ୍କ ବାରମ୍ବାର ଏହା କହିବା କଥା ଯେ ନିଜର କନେକ୍ସନର ବ୍ୟବହାର କରୁଛନ୍ତି, ନେଟୱାର୍କିଂର ବ୍ୟବହାର କରୁଛନ୍ତି ଆଉ ଏହାଦ୍ୱାରା ପବ୍ଲିସିଟି ମିଳୁଛି, ଏହାଦ୍ୱାରା ନାଁ ହେଉଛି।
କେତେ ସହଜ ହେଇଥାଏ ନା କି ଗୋଟେ କିଛି ପିଆର୍ ଏଜେଣ୍ଟ ନହେଲେ ପିଆର୍ ଏଜେନ୍ସି ଖୋଲିକି ନେଟୱାର୍କ ନହେଲେ କନେକ୍ସନରୁ ପବ୍ଲିସିଟି ନେଇପାରିବ। I don't think that's true, because I think intelligent audience ଅଛନ୍ତି, ଇଣ୍ଟେଲିଜେଣ୍ଟ ପିପଲ୍ ବି ଅଛନ୍ତି, ଯେଉଁମାନେ ବୁଝିପାରନ୍ତି ଯେ connection, PR. I am very fortunate କି ମୁଁ blessed with great friends who are very famous, who are like you, very well connected, very powerful people. But ଏଇଟା ହେଉଛି ମୋର ଭାଗ୍ୟ ଯେ ମୁଁ ସେମାନଙ୍କୁ ଜାଣିଛି। ଆଉ I don't think you can make friends and force people to be your friends. ମୋତେ ଲାଗୁନି ଯେ ବିଜନେସ୍ରେ ନିଜର ରିଲେସନସିପ୍କୁ ୟୁଜ୍ କରିବା ଦରକାର ବୋଲି।
ଏହା ସତ ନୁହେଁ ଯେ ଆପଣ ଅନେକ ପ୍ରକାର କେଟି ହୋମ୍ସ, ନିକୋଲି କିଡମ୍ୟାନ୍ ଏମାନଙ୍କର କପଡ଼ା ଡିଜାଇନ୍ କଲେ ଆଉ କେବଳ ଏଥିପାଇଁ କଲେ ଯେ ପବ୍ଲିସିଟି ମିଳୁ, ଏହାଦ୍ୱାରା ଖବରକାଗଜରେ ନାଁ ଛପୁ?
ମୁଁ ସତରେ ବହୁତ ଭାଗ୍ୟଶାଳୀ ଯେ ମୁଁ ଏମାନଙ୍କର ଡ୍ରେସ୍ ତିଆରି କରିଛି। ମୁଁ ଯେଉଁମାନେ ୱାର୍ଲଡ ସେଲିବ୍ରିଟିସ୍ ହେଲେ, ଯେବେ ମୁଁ କେଟି ହୋମ୍ର ଡ୍ରେସ୍ କ୍ରିଏଟ୍ କଲି ତ କେହି ଜାଣି ବି ନଥିଲେ। I didn't let the press know, but they found out. I didn't really talk about the press, but ବୋଧେ ପବ୍ଲିକ ମାନଙ୍କର କ୍ୟୁରିଓସିଟି ଥିଲା ଯେ ମୋ ବିଷୟରେ କିଛି ଜାଣିବା ପାଇଁ। ମୁଁ ଯେମିତି ଆପଣଙ୍କୁ ସବୁ ଜଣାଅଛି ମୋ ବିଷୟରେ। ମୋତେ ମୋ ନିଜକୁ ନେଇ କିଛି ପବ୍ଲିସିଟି କରିବାର ନାହିଁ।
ଯେଉଁ ଇଣ୍ଡିଆନ୍ ମୁଭି ଷ୍ଟାର ଅଛନ୍ତି, ଏମାନଙ୍କ ସହ ବହୁତ ବନ୍ଧୁତା ଅଛି ଆପଣଙ୍କର। ରେଖା ସହ ମୁଁ ଶୁଣିଛି ବହୁତ ବନ୍ଧୁତା ଅଛି। ମାଧୁରୀ ଦୀକ୍ଷିତଙ୍କ କପଡ଼ା ଆପଣ ଡିଜାଇନ୍ କରିଛନ୍ତି।
ଆଜ୍ଞା, ଏଇଟା ସତ।
ଆଉ ଏସବୁର ଫାଇଦା ହୋଇଥାଏ ପେଜ୍ 3ର ଫଟୋ ଛପାଇବାରେ।
Well, Rekha is somebody I actually ମୁଁ ତାଙ୍କୁ ବହୁତ ଭଲ ପାଏ and she was there in my wedding. ୱେଡ଼ିଂରେ ମେ ବି କିଛି ପବ୍ଲିସିଟିର ଆବଶ୍ୟକତା ହିଁ ନଥିଲା। ଆଉ ମାଧୁରୀ ଦୀକ୍ଷିତ ତ ଭେରି ଫେମସ୍, ଯାହା ବି ସେ କରନ୍ତି ତାକୁ ପେପରରେ ଲେଖାଯାଏ। ଆଉ I design her clothes and that got me some press, but ଏସବୁ ମୁଁ ପବ୍ଲିସିଟି ପାଇଁ କିଛି କରିନି।
କିନ୍ତୁ ଏହା ବି ସତ ଯେ ରିତୁ ବେରି ବହୁତ ଫେମସ୍, ଯାହା କିଛି କରୁଛନ୍ତି ତା ପ୍ରେସରେ ଛପୁଛି।
ଆଜ୍ଞା, ଏଇଟା ତ ମୁଁ ସତରେ ଶୁଣିଛି।
ଆଉ ଏଥିପାଇଁ ବେଳେବେଳେ ଷ୍ଟଣ୍ଟ କରୁଛନ୍ତି ଆପଣ।
ଯେମିତିକି?
ଯେପରିକି ଆପଣ ନିଜର ବୁକ୍ ରିଲିଜ୍ କଲେ ଆପଣ 1 ଲକ୍ଷ ଟଙ୍କାର ବହି, ଏହା ଷ୍ଟଣ୍ଟ ନୁହେଁ କି?
ଯଦି ଆପଣ ଆକୁ ଷ୍ଟଣ୍ଟ ବୋଲି ଭାବୁଛନ୍ତି, ତାହେଲେ ତ ମୁଁ ବହି ଧରିକି ଉଡ଼ିକି ଆସିଥାନ୍ତି ଆପଣଙ୍କର ଏଇ ଶୋକୁ। But this book of mine is ମୁଁ କିଛି କରେ ଆଉ ଲୋକମାନେ ତାକୁ ଅଲଗା ଜିନିଷରେ ଫୋକସ୍ କରନ୍ତି। ଲାଇକ୍ ଯେମିତିକି
ଏତେ ବି ସରଳ ନୁହନ୍ତି ଆପଣ ଯେ ଆପଣ କିଛି କରୁଛନ୍ତି ଆଉ ଲୋକମାନେ
ସତ କହିବାକୁ ଗଲେ ମୁଁ ଟିକେ ଟିକେ ତ ଇନୋସେଣ୍ଟ, ହେଲେ ମୁଁ ରିଅଲାଇଜ୍ କି ଏଇ ବହି ହିଁ ମୋତେ ଆକ୍ଚୁଆଲି ବେଶୀ ପବ୍ଲିସିଟି, ଏନିୱେଜ୍, ମାନେ କହିବାକୁ ଗଲେ ଇଏ ସତରେ ବହୁତ ଦିନ ପରେ ପବ୍ଲିସିଟି କଲା। ପାଖାପାଖି 3-4 ବର୍ଷ ଯାଏ ଏଇ ବୁକ୍ ଉପରେ ମୁଁ କାମ କରିଛି। ଏଇ ବୁକ୍ରେ ଏମିତି ବହୁତ କିଛି ଅଛି ଯାହା ବହୁତ ସ୍ପେଶାଲ। ତାର ପ୍ରିଣ୍ଟିଂ ବହୁତ ସ୍ପେଶାଲ, ତାର ପ୍ରେଜେଣ୍ଟେସନ୍ ବି ବହୁତ ସ୍ପେଶାଲ ଆଉ ତାର 100 କପିଜ୍ ଅଛି। ଆଉ ମୁଁ ଚାହୁଁଛି ଯେ ଏଇ 100 କପିଜ୍ ଆପଣମାନଙ୍କୁ, ଯେମିତି ମୋର ୱେଲ୍ ୱିଶର ଫ୍ରେଣ୍ଡସ୍, ଆଉ ତା ସହିତ କିଣିକି ମୁଁ ଚାହୁଁଛି ଯେ ରିପ୍ରିଣ୍ଟ କରିକି ବହୁତ ଗୁଡ଼ିଏ କପିଜ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ପ୍ରେସ୍କୁ ଦେବି ବୋଲି।
ଆପଣ ପ୍ରଥମ ସାଙ୍ଗ ହେବେ ଯିଏ ନିଜ ସାଙ୍ଗର ପକେଟ ମାରିବାକୁ ଚାହୁଁଛନ୍ତି।
ନାଇଁ, ପ୍ରଥମ ତ ନୁହଁ, ହେଲେ I don't think my friends will think ଆପଣଙ୍କୁ ଯଦି ମୁଁ କିଛି ବୁକ୍ସ ଦେବି, ତାହେଲେ ଆପଣ ଚିନ୍ତା କରିବେ ଯେ ମୁଁ ଆପଣଙ୍କ ପକେଟ୍ କାଟୁଛି।
1 ଲକ୍ଷ ଟଙ୍କାର ବହି କିଏ କେମିତି ପଢ଼ିବ ତାକୁ ନେଇ?
ୱେଲ୍, ସବୁ ଜିନିଷ ଆଉ ତାର price, you can really say କି 1 ଲକ୍ଷ ଟଙ୍କା କାହିଁକି? ଆଉ ମୁଁ କାଲକୁଲେଟ୍ କଲି ଯେ ବହି ତିଆରି କରିବାରେ ଯେତେ ଖର୍ଚ୍ଚ ହେଇଛି, ଆଉ ମୋ ଆକାଉଣ୍ଟାଣ୍ଟ କହିଲେ ଯେ ବୁକ୍ର ପ୍ରାଇସ୍ ଏତିକି ହିଁ ହେବା ଦରକାର କି କଭର୍ କରିବା ପାଇଁ। But also along with that ମୁଁ ଚିନ୍ତା କଲି ଯେ ପ୍ରଫିଟ୍ ଯାହା ସବୁ ଆସିବ ବହି ବିକ୍ରି କଲା ପରେ, ସେସବୁ ମୁଁ ଚାରିଟିକୁ ଦେଇଦେବି ଆଉ କିଛି ଟ୍ରଷ୍ଟକୁ ବି ଦେଇଦେବି, ଲାଇକ୍ ରେଡ୍ କ୍ରସ୍। ବଟ୍ ଇଏ ପ୍ରାଇସ୍ ଚାରିଟି ପାଇଁକି ଏକ୍ସପେନ୍ସିଭ୍ ହେବନି।
କିନ୍ତୁ ମୁଁ ଡିସାଇଡ୍ କଲି ଯେ ମୁଁ ସେଇମାନଙ୍କୁ ହିଁ ବୁକ୍ ଦେବି ଯାହାକୁ ଆକ୍ଚୁଆଲି ବହି ଦରକାର।
1 ଲକ୍ଷ ଟଙ୍କା ତ ଆପଣ ଏହାର ମୂଲ୍ୟ ରଖିଛନ୍ତି, କିନ୍ତୁ ଯେଉଁ ପ୍ରଥମ କପି ଅଛି ତାର ଅକ୍ସନ୍ କରିଛନ୍ତି ଆପଣ।
ଆଜ୍ଞା ହଁ, ଅକ୍ସନ୍ ଦ ଫାଷ୍ଟ ବୁକ୍।
ତେବେ ବହୁତ ରୋଜଗାର କରିନେଲେ ଏହି ବହିର ଚକ୍କରରେ।
I wish, I wish.
ଆପଣ ଏହା କହିପାରିବେ ଯେ କ'ଣ ଅଛି ଏପରି ଏହି ବହିରେ ଯାହାର ଏତେ ଅଧିକ ମୂଲ୍ୟ ରଖାଯିବ?
ଯଦି ମୁଁ ସବୁକିଛି ସତ ଏବେ କହିଦେବି, ତାହେଲେ କେହି ବି ମୋ ବହି କିଣିବେ ହିଁ ନାହିଁ। ସୋ ତ ଆଜି ଏଇ ଶୋରେ ମୁଁ ଏଇଆ ଚାହୁଁଛି କି ଆପଣ ମୋତେ ପ୍ରମିସ୍ କରନ୍ତୁ କି ଆପଣ ମୋର ଗୋଟେ ବହି ନିଶ୍ଚୟ କିଣିବେ, ଆଉ ତାପରେ ଆପଣ ନେକ୍ସଟ ଶୋରେ ମୋତେ କହିବେ ଯେ କ'ଣ ଅଛି ଏ ବହିରେ।
ଏହା କୁହନ୍ତୁ ଯେ ଏହି ବହିର ନାଁ ଆପଣ ଫାୟାର ଫ୍ଲାଏ କାହିଁକି ରଖିଛନ୍ତି?
Firefly is a very beautiful concept. It's about ଗୋଟେ ପୋକ ଯୋଉଟା gets attracted to the flame and the flame is the cause of the death. Actually ମୁଁ ୟା ସହିତ ପୁରାପୁରି ଜଡ଼ିତ because I believe always attract to the challenges, ଯୋଉଟାକି ଆକ୍ଚୁଆଲି ଅସମ୍ଭବ, ଯୋଉଟାକି ଆକ୍ଚୁଆଲି କରିହେବନି। ତ ମୋତେ ସେସବୁ ଜିନିଷ ହିଁ ମୋତେ ଭଲ ଲାଗେ କରିବାକୁ, ଆଉ ମୋତେ ଭଲ ଲାଗେ ଯେ ଚ୍ୟାଲେଞ୍ଜକୁ ଫୋକସ୍ କରିବାକୁ।
ତେବେ ଏହି କାହାଣୀ ଜଣେ ସମା ଆଉ ପରୱାନାର।
Sort of.
Challenge ସମା, ଆପଣ ପରୱାନା ଅଛି ଆଉ ଯାଇ ଜଳିବାର ଅଛି ଆପଣଙ୍କୁ।
ଆଜ୍ଞା, ସେଇଟା ତ ଯାହା ଲେଖା ଅଛି ସେଇଟା ତ ହବ ହିଁ।
ନିଜ ବହି ଲଞ୍ଚ କରିବା ପାଇଁ ଆପଣ ଅକ୍ଷୟ କୁମାରଙ୍କୁ ବାଛିଲେ।
ଆଜ୍ଞା।
ଜଣେ ଏପରି ବ୍ୟକ୍ତି ଯିଏ ନିଜ ଜୀବନରେ କୌଣସି ବହି ହିଁ ପଢ଼ିନି।
ୱେଲ୍, ମୋ ବହିରେ ବହୁତ ଗୁଡ଼ିଏ ଫଟୋଗ୍ରାଫ, ଯେବେ ଆପଣ କିଣିବେ ମୋ ବହିରେ, ତ ଯେ ମୋ ବହିରେ ବହୁତ ଗୁଡ଼ିଏ ପିକ୍ଚର୍ସ ଅଛି। And my choice of Akshay was not କି ସେ ବହି ମୋର ପଢ଼ିବେ। He is ଆପଣ ଦେଖିବେ ଯେ ମୋ ବହିରେ ବହୁତ ଗୁଡ଼ିଏ ଲଟ୍ସ ଅଫ୍ ହାର୍ଟସ୍ ଅଛି ଯେଉଁଗୁଡ଼ାକ ମୋ ବୁକ୍ସରେ ଲେଖା ହେଇଛି, and Akshay has a very big heart. ଆଉ ମୁଁ ଚାହୁଁଥିଲି ଯେ ମୋ ବୁକ୍ ସିଏ ହିଁ ରିଲିଜ୍ କରନ୍ତୁ। ସେ ମୋର ବହୁତ ଭଲ ଫ୍ରେଣ୍ଡ ଆଉ ସେ ମୋର ଗୋଟେ ଭଲ ସପୋର୍ଟର, ଆଉ ମୁଁ ସେଥିପାଇଁ ଚାହୁଁଥିଲି ଯେ ସିଏ ହିଁ ଏଇ କାମ କରନ୍ତୁ।
ମୁଁ ଦେଖିଲି ଆପଣଙ୍କର ଲଞ୍ଚର ଯେଉଁ ଡିଜାଇନ ଥିଲା, ସେଥିରେ ବି ଯେଉଁ ଇନଭିଟେସନ କାର୍ଡ ଥିଲା, ତାହା ବି ହାର୍ଟ ଭଳି ଥିଲା।
ସବୁ କିଛି ହାର୍ଟର, ଆଉ କିଣୁଥିବା ଲୋକର ବି ହୃଦୟ ସେତିକି ବଡ଼ ହବା ଦରକାର।
ଆମେ ଆଉ ଗୋଟେ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ରିତୁ ବେରି ଉପରେ ଜନତାଙ୍କ ମକଦ୍ଦମା ଜାରି ରହିବ। ଆପକେ ଅଦାଲତରେ ଆଜି ଆମେ ଜନତାଙ୍କ ତରଫରୁ ମକଦ୍ଦମା ଚଲାଉଛୁ ଜଣାଶୁଣା ଫ୍ୟାସନ ଡିଜାଇନର ରିତୁ ବେରି ଉପରେ। ଆପକେ ଅଦାଲତରେ ଆଗାମୀ ଆରୋପ ରିତୁ ବେରି ଉପରେ।
ଆପଣଙ୍କ ଅଦାଲତରେ ଫ୍ୟାସନ ଡିଜାଇନର ରିତୁ ବେରିଙ୍କ ଉପରେ ଆରୋପ ଅଛି, ଯିଏ ସମସ୍ତଙ୍କ ସାଙ୍ଗରେ ଲଢ଼େଇ କରିଥାନ୍ତି।
ଏବେ ଦେଖନ୍ତୁ, ଏତେ ସମୟ ହେଲା ମୁଁ ଦେଖୁଛି ଯେ ଆପଣ ଏଇଠି ବି ଝଗଡ଼ା କରୁଛନ୍ତି।
ଯଦି ମୁଁ ଏଇଠି ଆପଣଙ୍କ ସହ ଫାଇଟ୍ କରିବିନି, ତ ଆପଣ ମୋତେ ଶେଷ କରିକି ଘରକୁ ପଠେଇବେ।
ସତ କଥା ଏହା ଯେ ଯେତିକି ବି ଫ୍ୟାସନ ଡିଜାଇନର ଅଛନ୍ତି, ସେ ସମସ୍ତେ ଆପଣଙ୍କ ବିରୁଦ୍ଧରେ ଅଛନ୍ତି। ରିତୁ ବେରି ଗୋଟିଏ ପଟେ ଆଉ ବାକି ଫ୍ୟାସନ ଡିଜାଇନର ଗୋଟିଏ ପଟେ।
ନାଇଁ, ମତେ ତ ଲାଗୁନି ଯେ ଏସବୁ ଠିକ୍ ବୋଲି, କାହିଁକି ନା ସମସ୍ତେ ମୋର ସାଙ୍ଗ, ସମସ୍ତେ ମୋତେ ମୋଟିଭ୍ କରନ୍ତି, ସମସ୍ତେ ମୋତେ ଇଭେଣ୍ଟସରେ ଇନଭାଇଟ୍ କରନ୍ତି। ଯେବେ ମୁଁ ସେମାନଙ୍କ ସହ ଦେଖା ହୁଏ, ମୋତେ ବହୁତ ଭଲରେ କଥା ହୁଅନ୍ତି, ହଗ୍ କରନ୍ତି, ମୋତେ କିସ୍ କରନ୍ତି। I don't think that's true.
କିନ୍ତୁ ଆପଣଙ୍କ ପିଠି ପଛପଟେ ସମସ୍ତେ କହୁଛନ୍ତି ଯେ ୟା ଭିତରେ ଟ୍ୟାଲେଣ୍ଟ ନାହିଁ, କେଜାଣି କିପରି ସକ୍ସେସଫୁଲ ହେଇଯାଉଛି।
ବୋଧେ ସେମାନେ ସତ କୁହନ୍ତି। ମୁଁ ବି ଏବେ ମୁଁ କ'ଣ କହିପାରିବି? ସେ ତ ସେମାନେ କୁହନ୍ତି, ତ ଆପଣ ସେମାନଙ୍କୁ ପଚାରନ୍ତୁ। But obviously they are so talented, ଆଉ ମୁଁ ସେମାନଙ୍କ ସହ ବିଲକୁଲ ବି ମ୍ୟାଚ୍ ଅପ୍ କରିପାରିବିନି।
ତାଙ୍କର ଏହା ବି କହିବା କଥା ଯେ ରିତୁ ବେରିର କୌଣସି ଷ୍ଟାଇଲ ନାହିଁ। ଜଣେ ତରୁଣ ତେହଲାନୀଙ୍କ ଗୋଟେ ଷ୍ଟାଇଲ ଅଛି, ସେ ରିତୁ କୁମାରଙ୍କ ଗୋଟେ ଷ୍ଟାଇଲ ଅଛି, କିନ୍ତୁ କିଏ ରିତୁ ବେରିଙ୍କ କପଡ଼ା ପିନ୍ଧିବା ଦେଖାଯାଉନି, ଏପରି ସେମାନଙ୍କୁ ଲାଗୁନି।
ନାଇଁ, ସେମାନେ ଏକଦମ ଠିକ୍ କହୁଛନ୍ତି, କାହିଁକି ନା ସେମାନଙ୍କର ଷ୍ଟାଇଲ୍ ଏମିତି ଏତେ ଷ୍ଟ୍ରଙ୍ଗ, ଏମିତି ବହୁତ ସୁନ୍ଦର କି ମୋର ଷ୍ଟାଇଲ୍ ଏକଦମ ଓବ୍ଲିଭିୟସ୍ ହେଇଯାଇଥାଏ, କାହାକୁ ଦେଖା ହିଁ ଯାଏନି। ବଟ୍ ମୁଁ ସେଇଆ କରେ ଯାହା ମୋତେ ଠିକ୍ ଲାଗେ, and I really don't know ମୋତେ କ'ଣ କରିବାର ଅଛି, ଆଉ ମୋତେ ସେମାନଙ୍କଠୁ କିଛି ଶିଖିବାର ବି ଅଛି। ଯଦି ସେମାନଙ୍କ ପାଖରେ କିଛି ଟାଇମ୍ ଥାଏ, ତାହେଲେ ସେମାନେ ମୋତେ ହେଲ୍ପ କରନ୍ତୁ ଡୁ ବେଟର୍। ବଟ୍ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ସେମାନେ ମୋତେ ତଳକୁ ପକାଇବାକୁ ଚେଷ୍ଟା କରନ୍ତୁ ଆଉ ମୋ ବିଷୟରେ ଯାହା କିଛି ବି କହୁଛନ୍ତି କହିବାକୁ ଦିଅନ୍ତୁ, କାହିଁକିନା ସେଥିରେ ମୋତେ ସାହସ ମିଳୁଛି କି ମୁଁ କିଛି ଭଲ କରିବି।
କିନ୍ତୁ ଆପଣଙ୍କ ବିଷୟରେ ସବୁଠୁ ବଡ଼ କଥା ଯାହା କୁହାଯାଉଛି ତାହା ଏହା ଯେ ରିତୁ ବେରିଙ୍କର ଡିଜାଇନ୍ କରାଯାଇଥିବା କପଡ଼ା ସିଏ ନିଜେ ପିନ୍ଧୁଛନ୍ତି, ଆଉ କିଏ ପିନ୍ଧିଥିବାର ଦେଖାଯାଉନି।
ୱେଲ୍, ସେମାନଙ୍କୁ ଯେବେ ନେକ୍ସଟ ଟାଇମ୍ ମୁଁ କୌଣସି ପାର୍ଟିରେ ଯିବି, ତାହେଲେ ମୁଁ ସେମାନଙ୍କୁ ପ୍ରଥମେ ମୋତେ ଜଣାପଡ଼ିବା ଦରକାର ଯେ କିଏ କହୁଛି। ତାପରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିପାରିବି ଯେ ମୋର ଯିଏ ବି କ୍ଲାଏଣ୍ଟସ୍ ଅଛନ୍ତି ଆଉ ଯେଉଁ ଯିଏ ବି ମୋର କପଡ଼ା ପିନ୍ଧୁଛନ୍ତି, ସେ ଯେ ମୋତେ ଗୋଟେ ପଏଣ୍ଟ ମିଳିବ କହିବାକୁ ଯେ this lady is wearing my clothes. But 15 ବର୍ଷ ମୁଁ କିଛି ନ କରିକି ନିଜ ଡ୍ରେସ୍ ପିନ୍ଧିକି ଏଇ ଯାଏଁ ପହଞ୍ଚି ପାରିବିନି ନା।
କୌଣସି ନା କୌଣସି କାରଣରୁ ସବୁ ଲୋକ, ବାକି ଫ୍ୟାସନ୍ ଡିଜାଇନର୍ସ ଆପଣଙ୍କ ଉପରେ ରାଗିଥାଉଛନ୍ତି।
ମୁଁ ଶୁଣିପାରୁଛି ଯେମିତି ଆପଣ କହୁଛନ୍ତି, ହେଲେ ମୋ ଆଗରେ ତ ସେମିତି କେହି ରାଗ ଦେଖାନ୍ତିନି। ଆଉ ଯଦି ସେମାନେ ରାଗୁଛନ୍ତି, ତାହେଲେ ମୁଁ କିଛି ତ ଠିକ୍ କରୁଛି କି ମୁଁ ଟିକେ ଅନକମ୍ଫର୍ଟେବୁଲ୍ ନହେଲେ ଅନହ୍ୟାପି କରଉଛି। ହେଲେ ମୋର ଇଣ୍ଟେନସନ୍ ସବୁବେଳେ ଭଲ କରିବାର ଅଛି, ସେମାନଙ୍କୁ ନିଚା ଦେଖେଇବାର ନାହିଁ।
କିନ୍ତୁ କେବଳ ଏଠିକାର କଥା ନୁହେଁ, ଯେବେ ଆପଣ ପ୍ୟାରିସ୍ ଯାଇଥିଲେ ବହୁତ ହଇଚଇ ହେଇଥିଲା। ପ୍ୟାରିସରେ ହାଉସ୍ ସେରରରୁ ଆପଣ ଆସୋସିଏଟ୍ ହେଲେ, ଆଉ ପୁଣି ସେଠାରୁ ବି ଛୁଟି ହେଲା, ସେଠାରୁ ବି ଲଢ଼ି ଆପଣ ଫେରି ଆସିଗଲେ।
ସେଇଟା ସେରାର ଗୋଟେ ବିଗ୍ ଫ୍ୟାସନ୍ ହାଉସ୍ ଆଣ୍ଡ ମୁଁ ଆକ୍ଚୁଆଲି ଫାଇଟ୍ କରିନଥିଲି, ହେଲେ ମୁଁ ସେଇଟା କଲି ଯେଉଁଟା ମୋର ଇଚ୍ଛା ହେଲା। ଯେଉଁଟା ପ୍ରଥମ ଦୋଷ ଆପଣ ମୋ ଉପରେ ଲଗେଇଲେ ଯେ ଷ୍ଟବନ୍, I think ସେଇଟା ଆକ୍ଚୁଆଲି ସତରେ ମୁଁ ଏଇଆ ହେଇକି ହିଁ ଜନ୍ମ ହେଇଛି। But I have contract with Sherer, ଯେଉଁଠିକି ମୋତେ କିଛି ଜିନିଷ ଥିଲା ଯେଉଁଟା ମୁଁ କରୁଥିଲି, ଯେମିତିକି ବର୍ଷକୁ ଯେଉଁଟା ଦୁଇଥର ଫ୍ୟାସନ୍ ଶୋ ହେଇଥାଏ, ମୁଁ ଇଣ୍ଡିଆ ଏଭ୍ରି ମନ୍ଥସ୍କୁ ଆସୁଥିଲି। ମୋର ଗୋଟେ ବହୁତ ବଡ଼ ଟିମ୍ ଥିଲା ଆଉ ମାନେ ପର୍ଟିକୁଲାର ସେମାନଙ୍କର ଗୋଟେ we ଥିଲା ଆଉ ପର୍ଟିକୁଲାର ଷ୍ଟାଇଲ୍ ଥିଲା ଯେଉଁଟାକି ଫଲୋ କରୁଥିଲେ ଟୁ ଡିଜାଇନ୍ କ୍ଲୋଥ୍। ଆକ୍ଚୁଆଲି ଆମେ ଭଲ କରିଥିଲୁ ଫାଷ୍ଟ ବର୍ଷରେ ଆଣ୍ଡ ଓନର୍ ଡିସାଇଡ଼୍ କଲେ ଯେ ହାଉସ୍କୁ ସେଲ୍ କରିବେ। ଆଉ ସେଇଟା ସବୁବେଳେ ହେଇଥାଏ ପ୍ୟାରିସରେ ଯେ ଫ୍ୟାସନ୍ ହାଉସ୍କୁ ବିକ୍ରି କରାଯାଏ, ଗୋଟେ ମ୍ୟାନେଜମେଣ୍ଟରୁ ଆଉ ଗୋଟେ ମ୍ୟାନେଜମେଣ୍ଟକୁ ଯାଇଥାଏ, ଡିଜାଇନର ଚେଞ୍ଜ ହେଇଥାନ୍ତି। ତ ଏଇଟା ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ ଥିଲା ଯେ not me but the owner ଇଚ୍ଛା କଲେ ଯେ କମ୍ପାନୀ ସେଲ୍ କରିବା ପାଇଁ for a lot of money. ଯେତେବେଳେ ସିଏ ଆସିଲେ, ସିଏ ଭାରି ବିଜନେସ୍ ମାଇଣ୍ଡେଡ଼ ଥିଲେ। ସେ ଚିନ୍ତା କଲେ ଯେ ଏବେ ଆମେ ଦୁଇଟା ଫ୍ୟାସନ୍ ଶୋ କରିବାନି, କେବଳ କପଡ଼ା ବନେଇବା ଆଉ ର୍ୟାକ୍ରେ ବିକ୍ରି କରିବା। ରିତୁ ବେରିକୁ ବାରମ୍ବାର ଇଣ୍ଡିଆକୁ ପଠାଇ ପାରିବାନି, କାହିଁକି ନା ବହୁତ ଏକ୍ସପେନ୍ସିଭ୍ ଏଇଟା। ଆଉ କପଡ଼ା ଟିକେ ଆମେ ଏଜେଡ଼ ସ୍ତ୍ରୀ ଲୋକମାନଙ୍କ ପାଇଁ ବନେଇବା, କାହିଁକି ନା ସେମାନଙ୍କ ପାଖରେ ପଇସା ଥିବ କିଣିବା ପାଇଁ। ତ ସେଇଟା ନ୍ୟାଚୁରାଲ୍ ଥିଙ୍ଗ କି ଠିକ୍ ଅଛି, ପ୍ୟାରିସରେ ଏତେ ପ୍ରେଷ୍ଟିଜିୟସ୍ ହାଉସ୍ରେ ମୁଁ କାମ କରୁଛି, ତ ଏମାନଙ୍କୁ କରିବାକୁ ଦିଅ ଯାହା କରିବାର ଅଛି, ମୋ କାମ ତ ଚାଲିବ। I need to come back India every month, I need to be home. ଆଉ ମୋର ପର୍ସନାଲି ଯାହା ପାଇଁକି ଇଚ୍ଛା ଅଛି, ମୁଁ ତାଙ୍କ ପାଇଁକି ଡିଜାଇନ୍ କରିପାରିବି dress. I want to have fashion show. ଆଉ ମୁଁ ଚାହୁଁନି ଯେ ମୋର କପଡ଼ା କେବଳ ଯାଇ କୌଣସି ଦୋକାନ ଭିତରେ ଲିମିଟ୍ ହେଇ ରହୁ। So I told them that I am sorry, but ମୁଁ ଏଇ ସର୍କମଷ୍ଟାନ୍ସରେ କାମ କରିପାରିବିନି। ସୋ I think ମୁଁ ଆକ୍ଚୁଆଲି ପ୍ୟାସନେଟ୍ ମୋର କାମକୁ ନେଇକି, ଆଉ ମୋତେ ଯାହା ଦରକାର ମୁଁ ସେଇଟା କରିବି।
ଏହା ବି ସତ କଥା ଯେ ଯେଉଁ ନୂଆ ଝଗଡ଼ା ଆପଣ ଆରମ୍ଭ କରିଥିଲେ, ଦୁଇଟି ଫ୍ୟାସନ୍ ୱିକ୍ ହେବାକୁ ଯାଉଛି। ଗୋଟିଏ ଲେକ୍ମିର ଫ୍ୟାସନ୍ ୱିକ୍ ଅଛି, ଆଉ ଗୋଟେ FDCIର ଫ୍ୟାସନ୍ ୱିକ୍ ଅଛି। ଆପଣ କହିଲେ ଯେ ମୁଁ FDCIର ଫ୍ୟାସନ୍ ୱିକ୍ରେ ଭାଗ ନେବିନି।
ଆକ୍ଚୁଆଲି ମୁଁ ଏତେ ଲଢ଼େଇ କରେନି, ଆଉ ମୁଁ କୌଣସି ବି ଲଢ଼େଇ ଆରମ୍ଭ କରିନଥିଲି। ସମସ୍ତଙ୍କର ନିଜ ନିଜର ଷ୍ଟ୍ରଙ୍ଗ ପଏଣ୍ଟ ଅଛି, ଆଉ ମୁଁ ରେସ୍ପେକ୍ଟ କରୁଛି କି ସେମାନେ ଭଲ କାମ କରନ୍ତୁ for promoting fashion. I took part in the first fashion week. Lakme fashion promote କରୁଛି ୟଙ୍ଗ ଗର୍ଲସମାନଙ୍କୁ ନେଇ, ଯିଏ ନୂଆ ଇନ୍ସପାୟାରିଂ ଡିଜାଇନର ଅଛନ୍ତି, ଯାହାଙ୍କୁ ଡିଜାଇନର ବନିବାର ଅଛି, ସେମାନେ ଆସନ୍ତି ଆମ ପାଖକୁ କି ସପୋର୍ଟ କରିବା ପାଇଁ କି, ଆଉ ତାଙ୍କୁ ମିଶାଇକି ମୋର ଆହୁରି ଷ୍ଟ୍ରେନ୍ଥ ବି ବଢ଼ିଯାଏ। ଆଉ ମୋତେ ଲାଗୁଛି ଯଦି ମୁଁ କାହାକୁ ହେଲ୍ପ କରିପାରିଲି, that's for I am doing here.
ଜନତାଙ୍କୁ ପଚାରିବା, ଲୋକେ ଯଦି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। ହଁ ଆଜ୍ଞା, ଏଇଠି ସେକେଣ୍ଡ ରୋରେ।
ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ କେବେ ଚେଷ୍ଟା କରିଛନ୍ତି କି ଇଣ୍ଡିଆ ଶାଢ଼ୀକୁ ପ୍ରମୋସନ୍ କରିବା ପାଇଁ ଇନ୍ ଇଣ୍ଟରନ୍ୟାସନାଲ ଫ୍ୟାସନ୍ ଶୋରେ?
ଆବସଲ୍ୟୁଟଲି। ଇନଫ୍ୟାକ୍ଟ ମୋର ଫାଷ୍ଟ ଫ୍ୟାସନ୍ ଶୋ ଯେଉଁଟାକି ମୁଁ କରିଥିଲି ପ୍ୟାରିସରେ, ନହେଲେ ଯେଉଁଠି ବି, is always very very Indian and very traditional. ଆଉ ମୋତେ ଲାଗେ ଯେ Indian sarees are very beautiful in the world, not just in India, but କୌଣସି ବି ସ୍ତ୍ରୀ ଲୋକ ଶାଢ଼ୀରେ ହିଁ ବେଶୀ ସୁନ୍ଦର ଲାଗନ୍ତି। ତ ମୁଁ ସବୁବେଳେ ଚେଷ୍ଟା କରିଛି ଆଉ ସବୁବେଳେ ମୋର ଏଇଟା ଚେଷ୍ଟା ରହିବ ଯେ ଫ୍ୟାସନ୍ ୱାର୍ଲଡ, ଆଉ ମୁଁ ଏସବୁ ନିହାତି କଣ୍ଟିନ୍ୟୁ ରଖିବି।
I am glad.
Thank you.
ଏହା ସତ କଥା ଯେ ଆପଣ ଯେଉଁ ପ୍ରକାରର କପଡ଼ା ଡିଜାଇନ୍ କଲେ, ସେଇ କପଡ଼ାରେ ଏହି ପ୍ରକାରର ଲେହେଙ୍ଗା ଥିଲା ଯାହାର ୱେଟ୍ ଏତେ ହେଉଥିଲା ଯେ ତାକୁ ପିନ୍ଧି ଚାଲିବା ମୁସ୍କିଲ ହୁଏ।
ହଁ, କେବେ କେବେ, but lots of women wanted to like queens.
ଆଉ ଆପଣ ତ ଜାଣିଥିବେ ଯେ କୁଇନ୍ ମାନେ କେମିତି ନିଜକୁ ଡ୍ରେସ୍ ଅପ୍ କରନ୍ତି, ଆଉ ସେମାନଙ୍କୁ ଏଇ ଫ୍ୟାସନ୍ ବି ଭଲ ଲାଗେ।
ରିତୁଜି, ଜେନେରାଲ ପରସେପସନ୍ ଏଇଆ ଯେ କି ଯେଉଁ ଡିଜାଇନ୍ କ୍ଲୋଥ୍ ଥାଏ, ଏଇଟା କେବଳ ଅପର ଷ୍ଟାଟସ୍ ସୋସାଇଟି ପାଇଁ, ମିଡିଲ୍ କ୍ଲାସ୍ ମାନଙ୍କ ପାଇଁ ବି ଏହା ନୁହେଁ। ଆଉ ସାଧାରଣ ଲୋକଙ୍କ କଥା ବି ଛାଡ଼ନ୍ତୁ। କ'ଣ ଏ ପରସେପସନ୍ ଠିକ୍? ତ ଯଦି ହଁ, ତାହେଲେ କାହିଁକି?
ଯେତେବେଳେ ଫ୍ୟାସନ୍ ଡିଜାଇନ୍ ଆରମ୍ଭ ହେଇଥିଲା, ତ ଏଇଟା ସେତେବେଳେ ଠିକ୍ ଥିଲା, କାହିଁକି ନା ବହୁତ ଗୁଡ଼ିଏ ଡିଜାଇନର ଯେମିତିକି ଫ୍ୟାସନ୍ ଶୋ ଦେଖାନ୍ତି ଆଉ ଜିନିଷ କରନ୍ତି। ଏଇଟା ବେସିକାଲି ଆଟ୍ରାକ୍ଟ your attention. ଯଦି ଆମେ ନର୍ମାଲି ପ୍ଲେନ୍ ସାର୍ଟ ଆଉ ପ୍ୟାଣ୍ଟରେ ଲୋକମାନଙ୍କୁ ଏମିତି ମଡେଲ୍ସମାନଙ୍କୁ କ୍ୟାଟୱାକ୍ କରିବା ପାଇଁ ପଠେଇବା, ତାହେଲେ କେହି ବି ଦେଖିବେନି ଆଉ କହିବେ ତ ଇଏ ତ ଆକ୍ଚୁଆଲି କିଛି ଭ୍ୟାଲ୍ୟୁ ନାହିଁ। ସୋ ପ୍ରଥମେ ଚିନ୍ତା ଆସିଲା ଯେ ଲୋକମାନେ ଦେଖନ୍ତୁ ଯେ ଫ୍ୟାସନ୍ ମୁଭମେଣ୍ଟ କେମିତି ହେଉଛି, ଆଉ ତାପରେ କୁହନ୍ତୁ ଯେ ଆରେ, ଇଏ କ'ଣ ପିନ୍ଧିଛି, ଏ ତ ବହୁତ ୟୁନିକ୍ ଲାଗୁଛି, ଆଉ କି ବହୁତ ଜଣ ଆଫୋର୍ଡେବଲ୍ କରିପାରିବେନି। ବଟ୍ ଆପଣ ଯଦି ମୋର ଷ୍ଟୋରକୁ ଆସିବେ, ଆପଣ ଦେଖିପାରିବେ ଯେ ବହୁତ ବହୁତ ଗୁଡ଼ିଏ କ୍ଲଥ୍ସ ଅଛି ଯେଉଁଠି ଆପଣ କିଛି ନା କିଛି ନିଶ୍ଚୟ ଆଫୋର୍ଡ କରିପାରିବେ, ଆପଣ ଆରାମସେ କିଣିପାରିବେ।
ମୁଁ ଦେଖୁଛି ଆପଣ ସବୁ ସମୟରେ କିଛି ନା କିଛି ବିକିବାକୁ ଚେଷ୍ଟା କରୁଛନ୍ତି।
ଆଉ
ପ୍ରଥମେ ବହି ଆଉ ଏବେ କପଡ଼ା।
ଚେଷ୍ଟା, ଏଇଟା ହିଁ ତ ବିଜନେସ୍, ଏଇଟା ହିଁ ତ, ଆଉ କ'ଣ କରିପାରିବା? I am inviting him, but I guess
ଆମେ ଆଉ ଗୋଟେ ବ୍ରେକ୍ ପାଇଁ ରହିବା ରିତୁ। ଆହୁରି ଲମ୍ବା ତାଲିକା ଆରୋପର ଆମର ପାଖରେ ଅଛି, ଆଉ ଏହି ବ୍ରେକ୍ ପରେ ରିତୁ ବେରି ଉପରେ ଜନତାଙ୍କ ମକଦ୍ଦମା ଜାରି ରହିବ। ଆପକି ଅଦାଲତରେ ଆଜି ଆରୋପ ଏବଂ ପ୍ରଶ୍ନୋତ୍ତରର ଘେରରେ ଅଛନ୍ତି ଜଣାଶୁଣା ଫ୍ୟାସନ ଡିଜାଇନର ରିତୁ ବେରି। ଆପକି ଅଦାଲତରେ ଆଗାମୀ ଆରୋପ ରିତୁ ବେରି ଉପରେ।
ଆପଣଙ୍କ ଅଦାଲତରେ ଫ୍ୟାସନ ଡିଜାଇନର ରିତୁ ବେରିଙ୍କ ଉପରେ ଆରୋପ ଅଛି ଯେ ଇଏ ଜାଣି ଶୁଣି କଣ୍ଟ୍ରୋଭର୍ସି କ୍ରିଏଟ୍ କରିଥାନ୍ତି।
ରିତୁ ବେରି, ଏହି କଥା ସତ ଯେ ଯେତିକି ଲୋକ ଆପଣଙ୍କୁ କପଡ଼ା କାରଣରୁ ଜାଣିନାହାନ୍ତି, ତାଠାରୁ ଅଧିକ ଲୋକ ଆପଣଙ୍କୁ କଣ୍ଟ୍ରୋଭର୍ସିସ୍ କାରଣରୁ ଜାଣିଛନ୍ତି?
Controversies are created by people and I think ସେଇ ଲୋକମାନେ କହିପାରିବେ ଯେ କାହିଁକି ସେମାନେ କ୍ରିଏଟ୍ କରୁଛନ୍ତି ଏଇସବୁ। ଆଉ ସତରେ ମୁଁ ବୁଝିପାରୁନି ଯେ ସେମାନେ ଏସବୁ କାହିଁକି କରୁଛନ୍ତି। ଆକ୍ଚୁଆଲି ଏଇ ପ୍ଲାଟଫର୍ମରେ ମୁଁ ଏଇସବୁ ହିଁ ଜାଣିବାକୁ ପାଇଲି ଯେ ଲୋକମାନେ ଏଇସବୁ ଟାଇପ୍ର କାମ କରୁଛନ୍ତି ଆଉ ଏମିତି ହିଁ ହେଇଛି।
କିନ୍ତୁ ଆପଣ ଏକୁଟିଆ ଏପରି ଫ୍ୟାସନ ଡିଜାଇନର ଯାହା ବିଷୟରେ ଖବରକାଗଜରେ କିଛି ନା କିଛି କଣ୍ଟ୍ରୋଭର୍ସି କେବେ ନା କେବେ ଛପିଥାଉଛି। ଆପଣ କେଉଁ ଫ୍ୟାସନ ୱିକ୍ରେ ଯିବେ, କେଉଁଠିରେ ଯିବେନି, ଆପଣ କେବେ ଲଣ୍ଡନ ଯିବେ, କେବେ ପ୍ୟାରିସ୍ ଯିବେ?
ମୁଁ ସେଇଆ କରେ ଯାହା ମୋତେ ଠିକ୍ ଲାଗେ। ଲୋକମାନେ ତ ଅଛନ୍ତି ଆମକୁ ଜଜ୍ କରିବା ପାଇଁ, ଲୋକମାନେ ଅଛନ୍ତି ତ କ୍ରିଟିସାଇଜ୍ କରିବା ପାଇଁ, ଲୋକମାନେ ତ ଏଇଥିପାଇଁ ଅଛନ୍ତି ଯେ ଦେଖିବାକୁ କି ସେ ଠିକ୍ କରୁଛି କି ଖରାପ କରୁଛି। ଆହୁରି ଲୋକମାନେ ଏଇଥିପାଇଁ ଅଛନ୍ତି ଯେ କଣ୍ଟ୍ରୋଭର୍ସି କରିବା ପାଇଁ। ଆଉ ଏଇଟା ସତରେ ଏତେ ସହଜ କଥା ନୁହଁ। ଆଉ ଯଦି ମୁଁ ଏଇସବୁ ବିଷୟରେ ସବୁବେଳେ ଭାବିବି, ତାହେଲେ ମୁଁ କେବେ ଆଗକୁ ବଢ଼ି ବି ପାରିବିନି ଆଉ ନିଜ କାମରେ ଧ୍ୟାନ ଦେଇପାରିବିନି। ହେଲେ ଲୋକମାନଙ୍କର ତ କାମ ଏଇଆ।
କିନ୍ତୁ ଏହା ଠିକ୍ ନୁହେଁ ଯେ ଆପଣ ନିଜ ଫାଦର ସହିତ ବି ହଲିଡେରେ ଯିବେ, ତାକୁ ବି ନେଇ କିଛି ନା କିଛି ଖବରକାଗଜରେ ଲେଖାଯାଉଛି।
ଏବେ ଏଇଟା ଦେଖନ୍ତୁ ନା କି କଣ୍ଟ୍ରୋଭର୍ସି କେମିତି ଲୋକ କରୁଛନ୍ତି। But I guess that's true କି ମୋ ଫ୍ୟାମିଲିକୁ ବି ସେମାନେ ବିଲକୁଲ ଛାଡ଼ୁନାହାନ୍ତି ଯେ ଆକ୍ଚୁଆଲି ଏ ବିଷୟରେ ମୁଁ କିଛି କହିବାକୁ ହିଁ ଚାହୁଁନି।
ମୁଁ କେବେ ବି ଶୁଣିନି ଯେ ଅନ୍ୟ କୌଣସି ଫ୍ୟାସନ ଡିଜାଇନର ଏହା କହୁଛି ଯେ ରିତୁ ବେରି କମାଲ କରିଦେଲା। ସେମାନେ କହୁଛନ୍ତି ରିତୁ ବେରି ଜଣା ନାହିଁ କିପରି ଫିକ୍ସ କରିଦେଲା।
ମୁଁ Well, I guess କି I'm not looking for appreciations from my fraternity. Actually ସେମାନେ ଭଲ କାମ କରୁଛନ୍ତି, ଯାହା ବି ଇଚ୍ଛା ହେଉଛି ତାଙ୍କର କରିବାକୁ, ଆଣ୍ଡ ଆଉ ଆଗକୁ ବି ସେମାନେ କରିଚାଲନ୍ତୁ ଯଦି ସେମାନଙ୍କୁ ଭଲ ଲାଗୁଛି ମୋ ବିଷୟରେ ଗପିବାକୁ, but I don't really know.
କିନ୍ତୁ ଯେଉଁ ଡିଜାଇନରକୁ ଆପଣ ନିଜର ସାଙ୍ଗ କହୁଛନ୍ତି, ତାଙ୍କୁ ତ ଆପଣ କପିକେଟ୍ କହୁଛନ୍ତି।
ନାହିଁ, ମୁଁ ତ ଆଜି ଯାଏଁ କେବେ କପି କ୍ୟାଟ୍ କହିନି। ଇନଫ୍ୟାକ୍ଟ ମୋତେ ଲାଗେ ସମସ୍ତଙ୍କ ନିଜ ନିଜର କିଛି ଅଛି, ସେମାନେ ନିଜର କିଛି ଡିଜାଇନ୍ସ ବନାନ୍ତି, କପି କରନ୍ତି। ବଟ୍ ଆକ୍ଚୁଆଲି ଏସବୁ ତ ଦୁନିଆରେ ଚାଲିଛି। ଆପଣ ଚାହିଁଲେ ଚାଇନା ଯାଆନ୍ତୁ, ଆପଣ ହଂକଂ ଯାଆନ୍ତୁ, ଯୋଉଠିକି ବି ଯାଆନ୍ତୁ, ଦେଖିବେ। You can't pick up a fight over your copying. And ମୋ ପାଇଁ ତ ଏଇଟା ଗ୍ରେଟ୍ କମ୍ପ୍ଲିମେଣ୍ଟ ଯେତେବେଳେ ମୋ ଡ୍ରେସ୍ କିଏ ପିନ୍ଧିକି ଯାଆନ୍ତି। କିଏ ତ ଚିନ୍ତା କଲେ ଯେ ଭଲ କି ଇଏ କପି କରିକି ବନେଇଛି। କପି କରିକି କିଛି ଅସୁବିଧା ନାହିଁ।
ଆପଣଙ୍କ ଗୋଟେ ଇଣ୍ଟରଭ୍ୟୁ ମୋ ପାଖରେ ଅଛି, ଯେଉଁଥିରେ ଆପଣ କହିଲେ ଯେ ଇଣ୍ଡିଆନ୍ ଡିଜାଇନରର ସବୁ ଲେହେଙ୍ଗା ଯଦି ଗୋଟେ ଲାଇନରେ ଟାଙ୍ଗି ଦିଆଯିବ, ତାଙ୍କର ଲେବଲ ହଟାଇ ଦିଆଯିବ, ତେବେ କିଏ କହିପାରିବନି କେଉଁଠି କିଏ ଡିଜାଇନ କରିଛି।
ଆପଣ ମାନୁନାହାନ୍ତି ଏଇ କଥାକୁ?
ମୁଁ ତ କେବେ ଏପରି ଏକ୍ସପେରିମେଣ୍ଟ କରିନି।
Fashion needs to go beyond just salwar kameezes and lehenga because ବେଳେବେଳେ ମୁଁ ବି କନଫ୍ୟୁଜ୍ ହେଇଯାଏ ଏଇସବୁ ଜିନିଷକୁ ନେଇକି। ମୋତେ ଲାଗୁନି ଯେ ଖାଲି ମୁଁ, ମୋତେ ଲାଗୁଛି ସମସ୍ତେ ହିଁ କନଫ୍ୟୁଜ୍ ହେଇଯିବେ ଏଇସବୁ ଜିନିଷକୁ ନେଇକି କି କାହାର କୋଉ ଜିନିଷ, କିଏ ଏଇଟା ବନେଇଛି, କିଏ। ଆଉ ବିଦେଶରେ ବି ଯଦି ଆପଣ ଗୋଟେ ର୍ୟାକ୍ରେ ବ୍ଲାକ୍ ଟ୍ରାଉଜର୍ସ ରଖିବେ, ଯୋଉଠି ଆପଣଙ୍କର H&M, ମଗନ, ଜାରା ନହେଲେ ଗୁଚିର କିଛି ପ୍ୟାଣ୍ଟସ୍ ଲଗେଇବେ, ଆପଣ ବି ଡିଫିକଲ୍ଟରେ ପଡ଼ିଯିବେ ଯେ କୋଉଟା କାହାର। So the answer is to କି କମ୍ପ୍ଲିଟଲି କିଛି ୟୁନିକ୍ କରିବା ଦରକାର, ନିଜର ଗୋଟେ ୟୁନିକ୍ ଷ୍ଟାଇଲ୍ ରହିବା ଦରକାର, ଯୋଉଟାକି ମୋତେ କରିବାକୁ ପସନ୍ଦ।
ଆଉ ଆପଣ କହୁଛନ୍ତି ଯେ ବାକି ଫ୍ୟାସନ୍ ଡିଜାଇନର ଏପରି କରିପାରିବେନି, କେବଳ ମୁଁ ହିଁ କରୁଛି।
ନାଇଁ। ନାଇଁ, ମୁଁ ଏଇଟା କେବେ ବି କହିବିନି ଯେ ମୁଁ ରେସ୍ପେକ୍ଟ କରୁଛି ସେମାନଙ୍କୁ। ଆଉ ମୋ ହିସାବରେ କି ସେମାନେ ମୋ ବିଷୟରେ କିଛି ଖରାପ କହିଲେ, ସେମାନେ ଯାହା ବି କହୁଛନ୍ତି ସେଇଟା ବି ଠିକ୍ ହେଇଥିବ।
କିନ୍ତୁ ଏହା ବି କହୁଛନ୍ତି ଯେ ରିତୁ ବେରୀର ନାଁ ବହୁତ ବଡ଼, ଫ୍ୟାସନ୍ ଶୋସ୍ ବି ବହୁତ ଗୁଡ଼ିଏ ହେଉଛି, କିନ୍ତୁ ରୋଜଗାର କରୁନି ରିତୁ ବେରୀ।
ଏକଦମ ଠିକ୍ କଥା, ମୁଁ ବିଲକୁଲ ପଇସା କମଉନି।
ଏଥିପାଇଁ ଆପଣ ଏପରି ବହି ବାହାର କରିଛନ୍ତି ଯେ ପଇସା ପୁରା ହେଇଯିବ।
ଚେଷ୍ଟା ନିହାତି ଜାରି ରହିଛି ହେଲେ।
କିନ୍ତୁ ଆପଣଙ୍କୁ ଏହା ଲାଗୁନି ଯେ ଆଜିର ଯୁଗରେ ଯେଉଁ ଫ୍ୟାସନ୍ ଡିଜାଇନର ଅଛନ୍ତି, ସେମାନଙ୍କ କାମ କେବଳ ସେ ସମୟରେ ହେଉଛି ଯେବେ କାହାର ବାହାଘର ହେଉଛି? ଆମର ଲୋକ ତ ଏଇଠି କେବଳ ୱେଡିଂର ଅବସରରେ ଯାଆନ୍ତି ଡିଜାଇନର ପାଖକୁ।
ନାଇଁ, ଆଜିକାଲି the wedding is very very important time for any bride. She wants to look good, she wants to dress well, but I think ଦିୱାଲିରେ ବି ଲୋକ ଡ୍ରେସ୍ କରନ୍ତି ଆଉ ଫ୍ୟାସନ୍ ଡିଜାଇନର ପାଖକୁ ଯାଆନ୍ତି, ଆଣ୍ଡ ଟଚ୍ କିଛି ଲୋକ ମୋ ଷ୍ଟୋରକୁ ବି ଆସନ୍ତି କି ଅନ୍ୟ ଟାଇମ୍ରେ ବି।
କିନ୍ତୁ ଅଧିକାଂଶ ଯେଉଁ ଫ୍ୟାସନ୍ ଡିଜାଇନର ଅଛନ୍ତି, ସେମାନଙ୍କର ଯଦି କାମ ଦେଖିବା, ତେବେ ତାହା କେବଳ ବାହାଘର ପର୍ଯ୍ୟନ୍ତ ସୀମିତ ରହୁଛି।
ମୋର ବହୁତ ଗୋଟେ ଦୋଷ ଲଗେଇ ପାରିବେ ମୋ ଉପରେ ଯେ, ସତରେ ଲଗେଇ ପାରିବେ ଯେ ମୁଁ ଅନ୍ୟ ଡିଜାଇନରମାନଙ୍କୁ ଆକ୍ଚୁଆଲି ଦେଖେନି ଆଉ ଚିନ୍ତା ବି କରେନି ଯେ ସେମାନେ କ'ଣ କରନ୍ତି। ସୋ ସେମାନଙ୍କ ବିଷୟରେ ମୁଁ କିଛି କହିପାରିବିନି।
କିନ୍ତୁ ସେ ସମସ୍ତେ ଧ୍ୟାନ ରଖୁଛନ୍ତି ଯେ ଆପଣ କ'ଣ କରୁଛନ୍ତି।
I am so honoured.
ଆସିବାକୁ ଥିବା ଦିନରେ ରିତୁ ବେରୀଙ୍କୁ କୋଉ ରୂପରେ ଲୋକ ଦେଖିବେ?
ବାସ୍ ଏଇ ରୂପରେ। I am not going for plastic surgery. I am very happy. I am very happy the way I am. Look, I am very happy not making money and doing what I believe. That's my fashion.
ତେବେ ଆମେ ଜନତାଙ୍କ ତରଫରୁ ଆରୋପ ଲଗାଇଲୁ, ବହୁତ ପ୍ରଶ୍ନ ପଚାରିଲୁ ଆପଣଙ୍କୁ, ଆପଣ ସ୍ପଷ୍ଟୀକରଣ ଦେଲେ। ଆମେ ଗୋଟେ ବ୍ରେକ୍ ପାଇଁ ରହିବା ଆଉ ବ୍ରେକ୍ ପରେ ଦେଖିବା ଜନତାଙ୍କ ଜଜ୍ କଲ୍ୟାଣକାରଙ୍କ ନିଷ୍ପତ୍ତି। ଆପକି ଅଦାଲତରେ ଆମେ ଜଣାଶୁଣା ଫ୍ୟାସନ୍ ଡିଜାଇନର ରିତୁ ବେରୀ ଉପରେ ଆରୋପ ଲଗାଇଲୁ। ତାଙ୍କୁ ନେଇ ଉଠୁଥିବା କଣ୍ଟ୍ରୋଭର୍ସିସ୍ ବିଷୟରେ ଆମେ ତାଙ୍କୁ ପଚାରିଲୁ, ତାଙ୍କର 1 ଲକ୍ଷ ଟଙ୍କାର ବହି ବିଷୟରେ ଆମେ ପଚାରିଲୁ କିପରି ରିତୁ ବେରୀ ମନୋମୁଖୀ ହେଉଛନ୍ତି। ଏବେ ସମୟ ହେଲା ଆଜିର ମକଦ୍ଦମାରେ ଜନତାଙ୍କ ଜଜ୍ କଲ୍ୟାଣକାରଙ୍କ ନିଷ୍ପତ୍ତିର।
ଅଭିଯୋଗ ତ ବହୁତ ଥିଲା, କିନ୍ତୁ ରିତୁ ବେରୀ ସବୁ ପ୍ରଶ୍ନର ବହୁତ ଭଲ ଭାବରେ ଉତ୍ତର ଦେଇଛନ୍ତି with a lot of simplicity and sense of humour. ସେ ନିଜର ପୋଜିସନ୍ ବହୁତ ଭଲ ଭାବରେ ବୁଝେଇଦେଲେ। ଇଏ ଅଦାଲତ ରିତୁ ବେରୀଙ୍କୁ ନିର୍ଦ୍ଦୋଷରେ ମୁକ୍ତ କରୁଛି।
Thank you so much.
ଆପକି ଅଦାଲତରେ ଆଜି ଜନତା ଅନୁମତି ଦେଲେ ଯେ ରିତୁ ବେରୀ ମନୋମୁଖୀ ହେଉଥାନ୍ତୁ, ପବ୍ଲିସିଟି କରିଚାଲନ୍ତୁ, ଦୁନିଆରେ ନାମ କରିଚାଲନ୍ତୁ। ଆଜିର ମକଦ୍ଦମା ଏଇଠି ଶେଷ କରୁଛୁ। ଆଗାମୀ ସପ୍ତାହରେ ପୁଣି ଭେଟିବା ଜଣେ ନୂଆ ବ୍ୟକ୍ତିତ୍ୱ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।